ଓଁ ଗୁରୁଦେବାୟ ନମଃ। ପିଲାମାନେ, ଆଜି ଆମେ ଇଂରାଜୀ ଗ୍ରାମାର ବିଷୟରେ କିଛି ଆଲୋଚନା କରିବା। ଇଂରାଜୀ ଗ୍ରାମାର କହିଲା ମାନେ ଇଂଲିଶ ଗ୍ରାମାର ବା ଇଂରାଜୀ ଗ୍ରାମାର କହିଲେ ଆମେ ବହୁତ ବିଭିନ୍ନ ପ୍ରକାର ଜାଣିଛୁ, ଯେମିତିକି auxiliary verb, helping verb, auxiliary verb ଏଟା ଏକା, ପୁଣି ମେନ୍ ଭାର୍ବ ରହିଛି, ଫ୍ରେଜାଲ ଭାର୍ବ ରହିଛି, ଅନ୍ୟାନ୍ୟ ଅନେକ ଅନେକ ଭାର୍ବ ରହିଛି। ତ ସମସ୍ତ ଭାର୍ବ ମଧ୍ୟରୁ ଆମେ ଆଜି ଆଲୋଚନା କରିବା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ବିଷୟରେ ଆଲୋଚନା କରିବା। ହେଲ୍ପିଂ ଭାର୍ବକୁ ଆଉ ଗୋଟେ ଭାଷାରେ କୁହାଯାଏ ଅକ୍ସିଲାରୀ ଭାର୍ବ। ଅର୍ଥାତ୍ ହେଲ୍ପିଂ ଭାର୍ବ ଯାହା, ଅକ୍ସିଲାରୀ ଭାର୍ବ ମଧ୍ୟ ତାହା। ଦୁଇ ପ୍ରକାର ନାଁ ଅଛି। ତେଣୁ ସେଇ ହେଲ୍ପିଂ ଭାର୍ବ ବିଷୟରେ ଆଜି ଆମେ କିଛି ଜାଣିବା, କିଛି ସେଣ୍ଟେନ୍ସ କରିବା ଏବଂ ସେ ସେଣ୍ଟେନ୍ସ ମଧ୍ୟରେ କିଏ ହେଲ୍ପିଂ ଭାର୍ବ, କିଏ ସାହାଯ୍ୟକାରୀ କ୍ରିୟା, କିଏ ମେନ୍ ଭାର୍ବ ଇତ୍ୟାଦି ଇତ୍ୟାଦି ଆମେ ବୁଝିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଏତିକି କହିବି, My name is Shri Bidyadhar Patra. My channel name is MPC Education channel. ତ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ଯେଉଁମାନେ କରି ସାରିଛ, ସେମାନେ କ'ଣ କରିବ ନା ସେଟାକୁ ଭିଡ଼ିଓ ଦେଖି ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କଲେ କ'ଣ ହେବ ନା ମୋର ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ତାଙ୍କ ନିକଟରେ ଖୁବ୍ ଜଲ୍ଦି ଏବଂ ସର୍ବପ୍ରଥମେ ପହଞ୍ଚିଯିବ। ଏଣୁ ବର୍ତ୍ତମାନ let us go to start. ଆଜିକାର ଭିଡ଼ିଓ ହେଲା ଅକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ, ତା ବିଷୟରେ ଆମେ ବର୍ଣ୍ଣନା କରିବା। ହେଲ୍ପିଂ ଭାର୍ବ କାହାକୁ କୁହାଯାଏ, ଅକ୍ସିଲାରୀ ଭାର୍ବ କାହାକୁ କୁହାଯାଏ, ଅର୍ଥାତ୍ ଆମେ ସାହାଯ୍ୟକାରୀ କ୍ରିୟା କାହାକୁ କହିବା, କାହାକୁ ସାହାଯ୍ୟକାରୀ କ୍ରିୟା କୁହାଯାଏ। ଏଠି ଲେଖା ହେଇଛି ଦେଖ, ହେଲ୍ପିଂ ଭାର୍ବ ବା auxiliary verb that comes before main verbs and seconds it to establish a sentence and takes a supportive role is called helping verb. ଆଉ ଥରେ ପଢ଼ି ଦେଖ, ହେଲ୍ପିଂ ଭାର୍ବ କିଏ, ସାହାଯ୍ୟକାରୀ କ୍ରିୟା କିଏ ନା ଏଠି ଲେଖା ହେଉଛି ହେଲ୍ପିଂ ଭାର୍ବ that କାମ୍, ଯେଟାକି ଆସେ ବିଫୋର ମେନ୍ ଭାର୍ବ, ଅର୍ଥାତ୍ ମେନ୍ ଭାର୍ବ ବା ପ୍ରଧାନ କ୍ରିୟା ପୂର୍ବରୁ ସେ ଆସିଥାଏ ଏବଂ ସେ କ'ଣ କରିଥାଏ, ଇଟ୍ ସେକେଣ୍ଡ ଇଟ୍, ତାକୁ ସେ ସମର୍ଥନ କରିଥାଏ। କ'ଣ ପାଇଁ ସମର୍ଥନ କରିଥାଏ? ଟୁ ଏଷ୍ଟାବ୍ଲିଶ ଏ ସେଣ୍ଟେନ୍ସ, ଅର୍ଥାତ୍ ବାକ୍ୟଟାକୁ ପ୍ରତିଷ୍ଠା କରିବା ପାଇଁ ସେ ସମର୍ଥନ କରିଥାଏ ଏବଂ ସେ ମେନ୍ ଭାର୍ବ ପୂର୍ବରୁ ଆସିଥାଏ। And takes a supportive role, ଏବଂ ତାକୁ ରୁଲ୍ ସେ ତାର କ'ଣ ପ୍ରକାର ରୁଲ୍ ରହିଥାଏ ନା ତାକୁ ସପୋର୍ଟ କରିବା ହେଲା, ତାକୁ ସେଣ୍ଟେନ୍ସଟାକୁ ସପୋର୍ଟ କରିବା ରୁଲ୍ଟା ସେ କରିଥାଏ। ଯିଏ କରିଥାଏ ଏହି ପ୍ରକାର ଜିନିଷକୁ କୁହାଯାଏ helping verb, is called helping verb. ହେଲା କି? ଦ୍ୱିତୀୟ ସେଣ୍ଟେନ୍ସଟି ରହିଛି, କୋଉଟାକୁ ହେଲ୍ପିଂ ଭାର୍ବ ଆମେ କହିପାରିବା, ସାହାଯ୍ୟକାରୀ କ୍ରିୟା କହିପାରିବା ନା helping verb always stands in front of main verb. ଏଇଟା ଗୋଟେ ଦେଖିବ, ଯେଉଁଟାକୁ ଆମେ ହେଲ୍ପିଂ ଭାର୍ବ କହୁଛେ ସେଇ ହେଲ୍ପିଂ ଭାର୍ବଟି ସଦା ସର୍ବଦା ଏଠି ଲେଖା ହେଇଥିବ ଅଲୱେଜ ଷ୍ଟାଣ୍ଡସ୍, ଅର୍ଥାତ୍ ସବୁବେଳେ ମେନ୍ ଭାର୍ବର ସାମ୍ନାରେ ଥିବ। ଇନ୍ ଫ୍ରଣ୍ଟ ଅଫ୍ ମାନେ ସାମ୍ନା, ମେନ୍ ଭାର୍ବର ସାମ୍ନାରେ ବା ତା ଆଗରୁ ଥିବ, ସେଇଟା ହେବ ହେଲ୍ପିଂ ଭାର୍ବ। କିନ୍ତୁ ମେନ୍ ଭାର୍ବ ପରେ ଯଦି କୌଣସି ଗୋଟେ ଭାର୍ବ ଥାଏ ତାକୁ ହେଲ୍ପିଂ ଭାର୍ବ ଆଦୌ କୁହାଯିବ ନାହିଁ। ତ କାହାକୁ ହେଲ୍ପିଂ ଭାର୍ବ କହିବା ନା ଅକ୍ସିଲାରୀ ଭାର୍ବ କହିବା ନା ଯିଏ ଯେଉଁ ଭାର୍ବଟି ମେନ୍ ଭାର୍ବ ପୂର୍ବରୁ ହିଁ ଇନ୍ ଫ୍ରଣ୍ଟ ଅଫ୍ କହିଲା ମାନେ ପୂର୍ବରୁ ହିଁ ଷ୍ଟାର୍ଟ କରିଥାଏ ବା ଥାଏ, ତାକୁ କହିବା କି ଭାର୍ବ ନା ହେଲ୍ପିଂ ଭାର୍ବ। ଦୁଇଟି ତାର ଏକ୍ଜାମ୍ପଲ ଦିଆଗଲା ବା ଦୁଇଟି ଏଠି ହିଣ୍ଟସ୍ ଦିଆଗଲା, helping verb that comes before main verbs and seconds it to establish a sentence and takes a supportive role. Supportive role is called helping verb. ଏଟା ଗୋଟେ ଗଲା। ଦ୍ୱିତୀୟତଃ ହେଲ୍ପିଂ ଭାର୍ବ ଯିଏ, ସେଇ helping verb always stands in front of a main verb. ଦ୍ୱିତୀୟ ଦୁଇଟି ଯାକ ବାକ୍ୟ ମୁଁ କହିଦେଇଛି। ବର୍ତ୍ତମାନ ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେଣୁ ସେଇ ସାହାଯ୍ୟକାରୀ କ୍ରିୟା କେଉଁ କେଉଁ ମାନେ ସାହାଯ୍ୟକାରୀ କ୍ରିୟା ହେବେ, ମୁଁ ଏଠି ଲେଖିଛି ଦେଖ, ଏକ ନମ୍ବରରେ is, are, am, has, have, has been, have been, be, need, to, dare, being, do, having. ଲକ୍ଷ୍ୟ କରୁଥ ପିଲାମାନେ, ବହୁତ ଗୁଡ଼ାକ ଲେଖା ହେଇଛି। କ'ଣ କ'ଣ ଲେଖା ହେଇଛି ନା is, are, am, has, have, has, have, has been, have been, be, need, to, dare, being, do, having. ଏଇଟା ହେଉଛି ଗୋଟେ ଗୋଟେ ଏଇ ସମସ୍ତ ଜିନିଷ, ଏଇ ସମସ୍ତ ଗୁଡ଼ାକ ହେଲା କ'ଣ ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ। ଦ୍ୱିତୀୟତଃ ଲେଖା ହେଇଛି ଦେଖ, was, were, had, had been, did.
ଇଏ ମଧ୍ୟ ଏକ ପ୍ରକାର ସାହାଯ୍ୟକାରୀ କ୍ରିୟା, ଯେଉଁଟାକି ଅତୀତ କାଳ ପାଷ୍ଟ ଟେନ୍ସରେ ଲାଗିଥାଏ। ଏବଂ 1 ନମ୍ବରରେ ଯେଉଁଟା କହିଲି, ଏଇଟା ବର୍ତ୍ତମାନ କାଳରେ ସାଧାରଣତଃ ଲାଗି, is R M ଏଗୁଡ଼ାକ ବର୍ତ୍ତମାନ କାଳରେ ଲାଗିଥାଏ। ଏଇ ହେଲ୍ପିଂ ଗୁଡ଼ାକ ବର୍ତ୍ତମାନ କାଳରେ ୟୁଜ୍ ହେଇଥାଏ। କିନ୍ତୁ was, were, had, had been, did ଏଗୁଡ଼ାକ ଅତୀତ କାଳ ବା ପାଷ୍ଟ ଟେନ୍ସରେ ସାଧାରଣତଃ ବ୍ୟବହାର ହେଇଥାଏ। ତା ତଳକୁ ଅଛି କ'ଣ? Will, shall, will be, shall be, will have, shall have, ought to। ଏଇ ଜିନିଷଟାକୁ ଦେଖ, ଏଇ ଯେଉଁ ଲେଖାଗଲା କେତେ ଗୁଡ଼ାକ ଜିନିଷ, ସେଗୁଡ଼ାକ କେଉଁଥିରେ ବ୍ୟବହାର ହେଇଥାଏ, କେଉଁ ପ୍ରକାର ଜିନିଷର କେଉଁ ମାନେ କେଉଁଥିରେ ସେଟା ବ୍ୟବହାର ହେଇଥାଏ ନା will, shall, will be ଏଗୁଡ଼ାକ ସାଧାରଣତଃ ଭବିଷ୍ୟତ କାଳ ଫ୍ୟୁଚର ଟେନ୍ସରେ ବ୍ୟବହାର ଥାଏ। ଫ୍ୟୁଚର ଟାଇମ୍ ବା ଯେଉଁଟା ଫ୍ୟୁଚର ଟେନ୍ସ କହୁଛ, ଫ୍ୟୁଚର ଟାଇମ୍ ମଧ୍ୟ କୁହାଯାଏ, ସେଇଥିରେ will, shall, will be, shall be, will have, shall be ଏହା ସବୁ ବ୍ୟବହାର ହେଇଥାଏ। ତେଣୁ ଏଇ ଯେଉଁ ସମସ୍ତ ଗୁଡ଼ାକ ଲେଖାଗଲା ତିନି ପ୍ରକାର, ଏହା ସମସ୍ତେ ହିଁ ହେଲ୍ପିଂ ଭାର୍ବ ବା ଆଉକ୍ସିଲାରୀ ଭାର୍ବ ମଧ୍ୟ କୁହାଯାଇଥାଏ। ଦ୍ୱିତୀୟତଃ 4 ନମ୍ବର ଦେଖ, may, might, can, would, could, should, will, shall, might। ଦେଖୁଛ, ମେ, ମାଷ୍ଟ ଏଟା ଲେଖା ହେଇଛି, ଲେଖା may, must, can, would, could, should, will, shall, might। ଏଗୁଡ଼ା ମଧ୍ୟ ହେଲ୍ପିଂ ଭାର୍ବ ଅଟନ୍ତି ବା ଅକ୍ସିଲାରୀ ଭାର୍ବ ଅଟନ୍ତି, କିନ୍ତୁ ଏଟା ଟିକେ ଅଲଗା ଟାଇପ୍ ଲେଖାହେଉଛି, ଅଲଗା ପ୍ରକାର ଶବ୍ଦ ହିଁ ତାର ଜଣାପଡ଼ୁଛି। ତେଣୁ ଏଟା କି ପ୍ରକାର ଅକ୍ସିଲାରୀ ଭାର୍ବ କହିବା ନା ଏଟା କୁହାଯାଏ ପ୍ରିନ୍ସିପାଲ ମଡେଲ ହେଲ୍ପିଂ ଭାର୍ବ। ଏଇଟା କୁହାଯାଏ ପ୍ରିନ୍ସିପାଲ ମଡେଲ ହେଲ୍ପିଂ ଭାର୍ବ, ଅର୍ଥାତ୍ ମୂଳ ମଡେଲ ହେଲ୍ପିଂ ଭାର୍ବ ବୋଲି କୁହାଯାଇଥାଏ। ଏଗୁଡ଼ା ସମସ୍ତ ଗୁଡ଼ାକ ହେଲ୍ପିଂ ଭାର୍ବ ବା ସାହାଯ୍ୟକାରୀ କ୍ରିୟାପଦ। କିନ୍ତୁ ଏଇ ଯେଉଁ କେତେଟା ଲେଖା ହେଇଛି ମେ, ମାଷ୍ଟ, କେନ୍, ଉଡ୍, ଏଇ ସମସ୍ତ ଜିନିଷକୁ କ'ଣ କୁହାଯାଇଥାଏ? ପ୍ରିନ୍ସିପାଲ ମଡେଲ ହେଲ୍ପିଂ ଭାର୍ବ। ଇଏ ହେଲ୍ପିଂ ଭାର୍ବ ସିଓର, କିନ୍ତୁ ତାର ଦୋସରା ନାମ ହେଉଛି ପ୍ରିନ୍ସିପାଲ ମଡେଲ ହେଲ୍ପିଂ ଭାର୍ବ। କାହିଁକି ଧରାଯାଉ ଏଠି ଦେଖାହେଇଛି, ଦେଖ, କେନ୍ରୁ କୁଡ୍ ହେଇଛି, ୱିଲ୍ରୁ ଉଡ୍ ହୁଏ ନା, ସେଲ୍ରୁ ସୁଡ୍ ହୁଏ, ଏମିତି ସବୁ ହୁଏ ନା। ତେଣୁ ଏଇଗୁଡ଼ାକ ଯଦିଓ ହେଲ୍ପିଂ ଭାର୍ବ, ତାକୁ ଅଲଗା ଅର୍ଥରେ କହିବା ପ୍ରିନ୍ସିପାଲ ମଡେଲ ହେଲ୍ପିଂ ଭାର୍ବ। ତେଣୁ ଏଇ ଯେଉଁ ହେଲ୍ପିଂ ଭାର୍ବ କଥା କୁହାଗଲା, ତା ବିଷୟରେ କିଛି ସେଣ୍ଟେନ୍ସଟି ବାକ୍ୟ ଆମେ ଗଠନ କରିବା। ବାକ୍ୟ ମାଧ୍ୟମରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା କୋଉଟାକ ସାହାଯ୍ୟକାରୀ କ୍ରିୟା, ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ। ଏଇ ପ୍ରଥମ ବାକ୍ୟଟା ଦେଖ, English teacher is teaching English। ପ୍ରଥମ ବାକ୍ୟଟି ହେଲା English teacher is teaching English। ତାର ଓଡ଼ିଆରେ କ'ଣ ହେବ ନା ଇଂରାଜୀ ଶିକ୍ଷକ ଇଂରାଜୀ ପଢ଼ାଉଅଛନ୍ତି। ଏଇ ବାକ୍ୟ ମଧ୍ୟରେ ଆମେ ମେନ୍ ଭାର୍ବ କୋଉଟା ଜାଣିବା ଆଉ ହେଲ୍ପିଂ ଭାର୍ବ କୋଉଟା ଆମେ ଚିହ୍ନିବା। ତେଣୁ ଏଇ ଯେଉଁ ଲେଖା ହେଇଛି ଦେଖ, ଏଠି ମେନ୍ ଭାର୍ବ କିଏ ନା ଟିଚିଂ ହେଲା ମେନ୍ ଭାର୍ବ। ଏଇଟା ହେଲା ମେନ୍ ଭାର୍ବ, ପ୍ରଧାନ କ୍ରିୟା, ମେନ୍ ଭାର୍ବ। ଏଇ ଯେଉଁ ମେନ୍ ଭାର୍ବ ପୂର୍ବରୁ ମୁଁ ଉପରେ ହେଡ଼ିଂରେ କ'ଣ ଲେଖିଛି? ମେନ୍ ଭାର୍ବ ପୂର୍ବରୁ ଯିଏ ବସିଥାଏ ବା ମେନ୍ ଭାର୍ବ ଦେଖ, in front of main verb, main ଭାର୍ବର ସାମ୍ନାରେ। ପୁଣି ଉପରଟା ଲେଖା ହେଇଛି main verb before main verb। ତ ବିଫୋର ମେନ୍ ଭାର୍ବ, ଏଇ ଯେଉଁ ଟିଚିଂର ମେନ୍ ଭାର୍ବ, ତା ବିଫୋର, ତାର ପୂର୍ବରୁ କିଏ ଅଛି ନା ଇଜ୍ ଅଛି। ତେଣୁ ଏଇ ଇଜ୍ଟି ହିଁ କହିବା ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭାର୍ବ। ଏଇଟା ହେଉଛି ହେଲ୍ପିଂ ଭାର୍ବ। ହେଲା କି ବୁଝି? ଏଇଟାକୁ ହେଲ୍ପିଂ ଭାର୍ବ କହିବା, ଏଇଟାକୁ ମେନ୍ ଭାର୍ବ କହିବା। ତେଣୁ ଆମେ ଏତିକି ମନେ ରଖିବା, ହେଲ୍ପିଂ ଭାର୍ବ ସଦା ସର୍ବଦା ମେନ୍ ଭାର୍ବ ପୂର୍ବରୁ ହିଁ ବସିଥାଏ, ହଁ, ଏବଂ ମେନ୍ ଭାର୍ବର ବା ଇନଫ୍ରଣ୍ଟରେ ବସିଥାଏ, ପୂର୍ବରୁ ବା ଇନଫ୍ରଣ୍ଟ ଯାହା ବୁଝୁଛ ବୁଝ। ତେଣୁ ଇଂଲିଶଟା ଏଇ ବାକ୍ୟଟା ବୁଝିଗଲା। ଦ୍ୱିତୀୟ ବାକ୍ୟଟିକୁ ଯିବା, I am writing। ଏଠି ମେନ୍ ଭାର୍ବ କିଏ? ପ୍ରଧାନ ମେନ୍ ଭାର୍ବ ମାନେ ମୂଳ କ୍ରିୟା କିଏ, ପ୍ରଧାନ କ୍ରିୟା କିଏ ନା ରାଇଟିଂ ବା ଲେଖିବା। ଏଇଟା ହେଲା ମେନ୍ ଭାର୍ବ, ମୂଳ ଭାର୍ବ, ପ୍ରଧାନ କ୍ରିୟା। ତେଣୁ ଏଇଟା ଯଦି ମେନ୍ ଭାର୍ବ ହେଲା, ତା ପୂର୍ବରୁ ଯିଏ ଅଛି, ଯେ ଏହା ପୂର୍ବରୁ ଯେଉଁ ଭାର୍ବଟି ଥିବ ସେ ହେବ ହେଲ୍ପିଂ ଭାର୍ବ। ତେଣୁ ରାଇଟିଂର ପୂର୍ବରୁ କିଏ ଅଛି ନା ଏମ୍ ଅଛି। ଦେଖ, ଏଠି ମଧ୍ୟ ଆମର ଏମ୍ ଥିବ, ଏମ୍ ଅଛି, ଇଜ୍ ଅଛି। ତେଣୁ ଏଇ ଏମ୍ଟି ହିଁ ହେଲ୍ପିଂ ଭାର୍ବ। ମେନ୍ ଭାର୍ବ ପୂର୍ବରୁ ବସିଛି, ମେନ୍ ଭାର୍ବ ପୂର୍ବରୁ ବ୍ୟବହାର ହେଇଛି, main verb in front ଅଫରେ ଅଛି ଏବଂ ତାକୁ ସପୋର୍ଟ କରୁଛି, ସେଣ୍ଟେନ୍ସ କରିବାରେ ସପୋର୍ଟ କରୁଛି। ଏଠି ଲେଖା ହେଇଯାଇଛି, ଲେଖା ହେଇଛି ସେକେଣ୍ଡ ସିଟ୍ ଏବଂ ତାକୁ ସମର୍ଥନ କରୁଛି ସେଣ୍ଟେନ୍ସ ପାଇଁ, ଗୋଟେ ବାକ୍ୟ ତିଆରି କରିବାରୁ ତାକୁ ସେ ସମର୍ଥନ କରୁଛି, ସପୋର୍ଟ କରୁଛି। ତେଣୁ ଏଇଟା ହିଁ ହେଉଛି ଅକ୍ସିଲାରୀ ଭାର୍ବ ବା କ'ଣ ଭାର୍ବ, ହେଲ୍ପିଂ ଭାର୍ବ। ଏଟା I M writing, ମୁଁ ଲେଖୁଅଛି। ତେଣୁ ମୁଁ ଯେ ଲେଖୁଅଛି ବା ରାଇଟିଂ, ଏଟା ହେଲା ମେନ୍ ଭାର୍ବ ଏବଂ ତା ପୂର୍ବରୁ ତା ବିଫୋର ବା ଇନଫ୍ରଣ୍ଟ ଅଫରେ କିଏ ଅଛି, ତାକୁ କିଏ ସପୋର୍ଟ କରୁଛି, ସେଣ୍ଟେନ୍ସ କରିବା ପାଇଁ ତାକୁ କିଏ ସପୋର୍ଟ କରୁଛି, ତାକୁ କିଏ ସମର୍ଥନ କରୁଛି ନା ଏମ୍। ତେଣୁ ଏମ୍ ହିଁ ହେଉଛି ହେଲ୍ପିଂ ଭାର୍ବ। ତୃତୀୟ ବାକ୍ୟରେ ଦେଖ, Boys are playing football। ପିଲାମାନେ, ବାଳକ ପିଲାମାନେ ଫୁଟବଲ ଖେଳୁଅଛନ୍ତି। ଏଠି ମେନ୍ ଭାର୍ବ କିଏ, ପ୍ରଧାନ କ୍ରିୟା କିଏ ଆମେ ଚିହ୍ନିବା। ଆମେ ନିର୍ବିଶେଷରେ ଆମେ ବହୁତ ସହଜରେ କହିପାରିବା, ପ୍ଲେଇଂ ହେଲା ଗୋଟେ କୌଣସି କାମ ବା କାର୍ଯ୍ୟ କରିବାର କୌଣସି କାମ ବା କାର୍ଯ୍ୟକୁ ବୁଝିଲେ ସେଟା ହେବ କ'ଣ ନା ସେଟା ହେଲା ଭାର୍ବ ହୋଇଥାଏ ବା ସେଟାକୁ ମେନ୍ ଭାର୍ବ କୁହାଯାଇଥାଏ। ତେଣୁ ଏଇ ପ୍ଲେଇଂ ବା ଖେଳିବା, ଏଇଟା ହେଲା ମେନ୍ ଭାର୍ବ। ଯଦି ଆମେ ଚିହ୍ନି ପାରିଲେ ମେନ୍ ଭାର୍ବ, ତା ଇନଫ୍ରଣ୍ଟ ଅଫ୍, ତା ପୂର୍ବରୁ କିଏ ଅଛି, କେଉଁ ଭାର୍ବ ରହିଛି ନା ଆମେ ନିଶ୍ଚିତ ପାଇଯିବା, ଆର୍ ପାଇଯିବା। ତା ପୂର୍ବରୁ ବିଫୋର ଅଛି ଆର୍, ତେଣୁ ଆର୍ ହିଁ ହେଉଛି ହେଲ୍ପିଂ ଭାର୍ବ। ମେନ୍ ଭାର୍ବ ପୂର୍ବରୁ ଆର୍ ଅଛି, ତେଣୁ ସିଏ ହିଁ ହେବ ହେଲ୍ପିଂ ଭାର୍ବ ବା ଆକ୍ସିଲାରୀ ଭାର୍ବ। ହେଲା କି? ପିଲାମାନେ ଫୁଟବଲ ଖେଳୁଛନ୍ତି। ନେକ୍ସଟ ବାକ୍ୟକୁ ଯିବା। He had gone, ସେ ଯାଇଥିଲା। ଏଠି ମେନ୍ ଭାର୍ବ କିଏ, ପ୍ରଧାନ କ୍ରିୟା କିଏ ନା ଗନ୍ ହେଲା ମେନ୍ ଭାର୍ବ। ତେଣୁ ମେନ୍ ଭାର୍ବ ଯଦି ଆମେ ଜାଣି ଯାଉଛେ, ତା ପୂର୍ବରୁ ଯିଏ ଥିବ, ଯେଉଁ ଭାର୍ବଟି ଥିବ ବା ତା ଇନଫ୍ରଣ୍ଟରେ ଯିଏ ଥିବ, ଯିଏ ତାକୁ ସେଣ୍ଟେନ୍ସଟାକୁ ହେଲ୍ପ କରୁଥିବ ବା ସମର୍ଥନ କରୁଥିବ ନା ସପୋର୍ଟ କରୁଥିବ, ସେଇ ହେବ ହେଲ୍ପିଂ ଭାର୍ବ। ତାହେଲେ ଏଠି ହେଡ୍ ଆସୁଛି, ତା ପୂର୍ବରୁ ଅଛି, ହେଡ୍ ହିଁ ହେଉଛି ହେଲ୍ପିଂ ଭାର୍ବ। ଏଠି ବି ହେଡ୍ ଅଛି, ଦେଖ ହେଡ୍ ହେଲା କି? ତାପରେ ଆସିଲା, ତାପରେ ଦେଖ, Gita was going to the school ଲେଖା ଅଛି ଦେଖ, Gita was going to the school, Gita ସ୍କୁଲକୁ ଯାଉଥିଲା। ଏଠି ପ୍ରଧାନ କ୍ରିୟା ବା ମେନ୍ ଭାର୍ବ ବାଛିବା କିଏ ନା ଗୋଇଂ। ଯେକୌଣସି ପିଲା ଇଂରାଜୀ ଯଦି ଟିକେ ବି ଜାଣିଛି, ସେ ନିଶ୍ଚିତ ସେ କହିପାରିବ ନା ଯିବାଟା ଗୋଟେ କ୍ରିୟାପଦ, କାହିଁକି ଗୋଟେ କାମକୁ ବୁଝାଉଛି। ଯେକୌଣସି କାମକୁ ବୁଝାଏ ସେଟା କ୍ରିୟାପଦ ଏବଂ ସେଇ କ୍ରିୟାକୁ ମେନ୍ ଭାର୍ବ କୁହାଯାଏ। ତେଣୁ ଗୋଇଂଟା ହେଲା ଗୋଟେ ମେନ୍ ଭାର୍ବ, କାମକୁ ବୁଝାଉଛି। ତେଣୁ ତା ଇନଫ୍ରଣ୍ଟ ଅଫ୍, ତା ଆଗ, ତା ସାମ୍ନାରେ କ'ଣ ଅଛି ବା ତା ପୂର୍ବରୁ ବିଫୋର କ'ଣ ଅଛି ନା ୱାଜ୍। ତେଣୁ ୱାଜ୍ ହିଁ ହେଉଛି କ'ଣ ହେବ? ହେଲ୍ପିଂ ଭାର୍ବ ହେବ ବା ସାହାଯ୍ୟକାରୀ କ୍ରିୟା ହେବ। ତେଣୁ ଗୀତା ବିଦ୍ୟାଳୟକୁ ଯାଉଥିଲା, ଏଇଥିରେ ୱାଜ୍ ହେଉଛି ହେଲ୍ପିଂ ଭାର୍ବ। ନେକ୍ସଟ ବାକ୍ୟକୁ ଯିବା। ଲେଖା ହେଇଛି ଦେଖ, You should obey traffic rules, ତୁମେ ଟ୍ରାଫିକର ସମସ୍ତ ନିୟମ ଗୁଡ଼ିକ ମାନିବା ଉଚିତ। ସୁଡ୍ ମାନେ ହେଉଛି ଉଚିତ, ଓବେ ମାନେ ମାନିବା। ଟ୍ରାଫିକର ସମସ୍ତ ରୁଲ୍ ବା ଯେତିକି ରହିଛି ରୁଲ୍ ତାର, ସେଗୁଡ଼ାକ ତୁମେ ମାନିବା ଉଚିତ। ତେଣୁ ଏଠି ଆମେ ଖୋଜି ବୁଲିବା ମେନ୍ ଭାର୍ବ କିଏ? ଓବେ। ଓବେ ଗୋଟେ ମାନିବା, ଗୋଟେ କାମକୁ ବୁଝେଇଲା ଓବେ ଅର୍ଥାତ୍ ମାନିବା। ତେଣୁ ସେ କାମକୁ ଯିଏ ବୁଝୁଥିବ, କୌଣସି କାର୍ଯ୍ୟକୁ ବୁଝାଏ, ସେ ହେବ ଭାର୍ବ ବା ମେନ୍ ଭାର୍ବ। ତେଣୁ ଏଠି ଓବେ ହେଲା ମାନିବା, ସେଇଟା ହେଲା ମେନ୍ ଭାର୍ବ। ଯଦି ଆମେ ମେନ୍ ଭାର୍ବ ଜାଣିଗଲେ ମାନିବାଟା, ତା ପୂର୍ବରୁ ଯିଏ ଥିବ, ତାକୁ ଯିଏ ସପୋର୍ଟ କରୁଥିବ, ତାକୁ ଯିଏ କ'ଣ କରୁଥିବ, ସମର୍ଥନ କରୁଥିବ, ତା ଇନଫ୍ରଣ୍ଟ ଅଫରେ ଥିବ, ତା ବିଫୋରରେ ଥିବ, ସେ କ'ଣ ହେବ ନା ହେଲ୍ପିଂ ଭାର୍ବ। ତେଣୁ ଏଠି ଆମେ ସୁଡ୍ ହିଁ ପାଇଲେ ହେଲ୍ପିଂ ଭାର୍ବ। ଏଠି ଲେଖ ସୁଡ୍ ଅଛି। ଆମେ ଏଇ ଲାଇନରେ ଯଦି ଯିବା, ଆମେ ସୁଡ୍ ପାଇଯିବା। ଦେଖ ସୁଡ୍, ସୁଡ୍ ଏକ ହେଲ୍ପିଂ ଭାର୍ବ, କିନ୍ତୁ ତାକୁ ଆମେ ଅଲଗା ଅର୍ଥରେ କହିଲେ ସୁଡ୍ଟି ଯଦି ହେଲ୍ପିଂ ଭାର୍ବ ଅଛି, ସେଟା କି ପ୍ରକାର ହେଲ୍ପିଂ ଭାର୍ବରେ ନା ପ୍ରିନ୍ସିପାଲ ମୋଡାଲ ହେଲ୍ପିଂ ଭାର୍ବ ବୋଲି ଏଟାକୁ କୁହାଯାଏ। ସେଲ୍ଟା ହେଲା ହେଲ୍ପିଂ ଭାର୍ବ, କିନ୍ତୁ ସେ ଏଟା ସୁଡ୍ଟା ହେଲା ପ୍ରିନ୍ସିପାଲ ମୋଡାଲ ହେଲ୍ପିଂ ଭାର୍ବ। ଆଉ ଗୋଟେ ବାକ୍ୟକୁ ଯିବା। ଏ ଗଲା। ତାପରେ ଆସିଲ ଏଟା ଦେଖ, ଲେଖା ହେଇଛି You can go out, ତୁମେ ବାହାରକୁ ଯାଇପାର। ଏଇ ଯେଉଁ ତୁମେ ବାହାରକୁ ଯାଇପାର, You can go out, ଏଠି ହେଲ୍ପିଂ ଭାର୍ବ ଆମେ ବାଛିବା ପୂର୍ବରୁ, ହେଲ୍ପିଂ ଭାର୍ବକୁ ଜାଣିବା ପୂର୍ବରୁ କେଉଁ ଭାର୍ବକୁ ଆଗ ଜାଣିବା ଦରକାର ନା ମେନ୍ ଭାର୍ବକୁ ଜାଣିବା ଦରକାର। ମେନ୍ ଭାର୍ବ ଅର୍ଥାତ୍ ମୂଳ କ୍ରିୟା କିଏ ନା ଗୋ, ଯିବାଟା ହେଲା ମୂଳ କ୍ରିୟା, ଯାହା ଗୋଟେ କାମକୁ ବୁଝାଉଛି। ତେଣୁ ଏଇଟା ଯଦି ମୂଳ କ୍ରିୟା ହେଲା, ତାକୁ ଯିଏ ସପୋର୍ଟ କରୁଛି, ତାକୁ ଯିଏ ହେଲ୍ପ କରୁଛି, ତାକୁ ଯିଏ କ'ଣ ସମର୍ଥନ କରୁଛି, ସିଏ କିଏ ନା କେନ୍। ତେଣୁ ତା ଆଗରୁ ବିଫୋର ବି ଅଛି, ତା ପୂର୍ବରୁ ଅଛି, ତେଣୁ କେନ୍ ହିଁ ହେଉଛି ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ। ତାହେଲେ You can go out, ତୁମେ ବାହାରକୁ ଯାଇପାର, କେନ୍ ହେଉଛି ହେଲ୍ପିଂ ଭାର୍ବ। ହଁ, ଏଠି ଦେଖ କେନ୍ ଅଛି, କୋଉଠି ନା କୋଉଠି କେନ୍ ଲେଖା ହେଇଥିବ। ଏଇଠି ଦେଖ କେନ୍ ହେଲା, କେନ୍ ମାନେ ପାରିବା, ତୁମେ ବାହାରକୁ ଯାଇପାର। ନେକ୍ସଟ ଆସ, It is raining, ବର୍ଷା ହେଉଛି। ଏହାର ଅର୍ଥ ହେଉଛି ବର୍ଷା ହେଉ। It is raining କହିଲେ ବର୍ଷା ହେଉଛି। ଏଇ ଯେ ବର୍ଷା ହେବା, ଏଇଟା ଗୋଟେ କାମକୁ ବୁଝାଉଛି। ଯଦି ଏଟା ବର୍ଷା ହେବାଟା କାମକୁ ବୁଝେଇଲା, କି ପ୍ରକାର କ୍ରିୟାପଦ? ଏଟା ଗୋଟେ କ୍ରିୟାପଦ ବା ଭାର୍ବ କି ପ୍ରକାର ନା ଏଇଟା ହେଲା ମେନ୍ ଭାର୍ବ। ବର୍ଷା ହେବାଟା ହେଲା ମେନ୍ ଭାର୍ବ, ମୂଳ କ୍ରିୟାପଦ, ପ୍ରଧାନ କ୍ରିୟା। ତ ତାର ସେଇଭଳିଆ ଆମେ ଯେତେ ସୂତ୍ର ଯେଉଁ ଫର୍ମୁଲାରେ ଗଲେ, ଏଇ ବି ସେଇ ଫର୍ମୁଲାରେ ଆସିବା। କି ଫର୍ମୁଲା ଆସିବା ନା ତାର ବିଫୋର, ତା ପୂର୍ବରୁ କିଏ ଅଛି, ତାକୁ କିଏ ସପୋର୍ଟ କରୁଛି, ତାକୁ କିଏ ସମର୍ଥନ କରୁଛି, ବାକ୍ୟ ସାହାଯ୍ୟ, ବାକ୍ୟଟି ବନିବାରେ, ତିଆରି କରିବାରେ କିଏ ହେଲ୍ପ କରୁଛି ନା ଇଜ୍। ବାକ୍ୟଟି ତିଆରି କରିବାରେ is support କରୁଛି, ସମର୍ଥନ କରୁଛି, ହେଲ୍ପ କରୁଛି। ତେଣୁ ଇଜ୍ ହିଁ ହେଉଛି ହେଲ୍ପିଂ ଭାର୍ବ ବା ଆକ୍ସିଲାରୀ ଭାର୍ବ। ମୁଁ ଟିକେ କହି ରଖେ, ହେଲ୍ପିଂର ଅନ୍ୟ ନାମ ହେଉଛି ଆକ୍ସିଲାରୀ ଭାର୍ବ। ହେଲା କି? ଏଇ ବାକ୍ୟଟା ପରେ କ'ଣ ଅଛି? I would like to say good morning to everyone. I would like to say good morning to everyone କଲେ ମୁଁ ସମସ୍ତଙ୍କୁ ମୋ ତରଫରୁ ସୁପ୍ରଭାତ ଜଣାଇବା ପାଇଁ ଚାହିଁବି, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ ବା ସୁପ୍ରଭାତ ଜଣାଇବା ପାଇଁ ଚାହିଁବି। ତେଣୁ ଏଠି ଆମେ ପ୍ରଥମେ କାହାକୁ ଖୋଜିବା? ଏଠି ଆମେ ପ୍ରଥମେ କାହାକୁ ଖୋଜିବା? କାହାକୁ ଖୋଜିଲା ପରେ କାହାକୁ, ଏଠି ଆମର ପ୍ରଥମ କାମ କ'ଣ ନା, ପ୍ରଥମ କାମ ଆମେ ମେନ୍ ଭାର୍ବକୁ ଖୋଜିବା, ପ୍ରଧାନ କ୍ରିୟାକୁ ଖୋଜିବା, ମୁଖ୍ୟ କ୍ରିୟାକୁ ଖୋଜିବା। ଏଠି ମୁଖ୍ୟ କ୍ରିୟା କିଏ ନା, ମୁଖ୍ୟ କ୍ରିୟା ଦେଖ, ଏଠି ଲେଖା ଅଛି ଦେଖ, ସେ ହେଲା, ସେ ମାନେ କହିବା। I like to say, ମୁଁ କହିବା ପାଇଁ ଚାହିଁବି। ହଁ, ଏଇ ଯେଉଁ ସେ ଯେଉଁ ମୁଖ୍ୟ କ୍ରିୟା, ମେନ୍ ଭାର୍ବ, ତାକୁ ଯିଏ ସପୋର୍ଟ କରୁଛି, ତାକୁ ଯିଏ ହେଲ୍ପ କରୁଛି, ତାକୁ ଯିଏ ସମର୍ଥନ କରୁଛି, ସେଣ୍ଟେନ୍ସ ବନିବାରେ ଯିଏ ପୁରା ଉପଯୋଗୀ, ସିଏ କିଏ ନା ଉଡ୍। ଏଇ ଯେ ଉଡ୍ ଆସିଲା, ସେ ଆଗରୁ ଉଡ୍ ଅଛି, ଏଇ ଉଡ୍ ହିଁ ହେଉଛି ଆକ୍ସିଲାରୀ ଭାର୍ବ ବା ହେଲ୍ପିଂ ଭାର୍ବ। ହେଲା କି ବୁଝି? ତାହେଲେ I would like to say good morning to everyone, ଏହି ବାକ୍ୟରେ ମେନ୍ ଭାର୍ବ ହେଲା ସେ ବା କହିବା। ତା ପୂର୍ବରୁ ଯିଏ ଅଛି, ତା ଇନଫ୍ରଣ୍ଟ ଅଫ୍ରେ ଯିଏ ଅଛି, ତା ପୂର୍ବରୁ ଯିଏ ଅଛି, ଯିଏ ତାକୁ ସପୋର୍ଟ କରୁଛି। ଏଇ ଅର୍ଥରେ ଅଧିକ ଥର କହିଲେ ବାକ୍ୟଟି ଭଲ ଶୁଣାଯାଇନଥାଏ। ତେଣୁ ଆମେ ଏଇଠି ହିଁ କହିବା, ତା ପୂର୍ବରୁ ଯିଏ ଅଛି, ଉଡ୍ ଅଛି, ତେଣୁ ଏଇ ହିଁ ହେଲ୍ପିଂ ଭାର୍ବ, ଉଡ୍ ହିଁ ହେଲ୍ପିଂ ଭାର୍ବ। ତୁମେ ଏଇ ଲାଇନରେ ଦେଖିପାର କୋଉଠି ଉଡ୍ ଥିବ, ନିଶ୍ଚିତ କୋଉଠି ଉଡ୍ ଥିବ। ଏଇଟା ହେଲା ଉଡ୍। ତେଣୁ ଉଡ୍ଟା ଗୋଟେ ଯଦି ହେଲ୍ପିଂ ଭାର୍ବ ହେଲା, କେଉଁ ପ୍ରକାର ହେଲ୍ପିଂ ଭାର୍ବ ଆମେ ଏଟା ବି ଜାଣିବା ଦରକାର। ଉଡ୍ଟି ଯଦିଓ ହେଲ୍ପିଂ ଭାର୍ବ ଆମେ କହୁଛେ, ତ ସେଟା କି ପ୍ରକାର ହେଲ୍ପିଂ ଭାର୍ବ ନା, ଉଡ୍ଟା ହେଉଛି principal modal helping verb. Principal modal helping verb. Principal modal helping verb ବହୁତ ଲିଷ୍ଟ କରିଦେଇଛି, ସେଗୁଡ଼ାକ ମନେ ରଖିବା ପାଇଁ ଜାଣି ମନେ ରଖିବା ପାଇଁ ଚେଷ୍ଟା କରିବ, ବୁଝିବା ପାଇଁ ଚେଷ୍ଟା କରିବ। May, might, can, would, may, must, can, would, could, should, will, shall, might, ଏଗୁଡ଼ା ହେଉଛି ପ୍ରିନ୍ସିପାଲ ମଡାଲ ହେଲ୍ପିଂ ଭାର୍ବ। ଆଉ ୟା ଉପରେ ଯେଉଁ 1, 2, 3 ଲେଖା ହେଇଛି, ଇଏ ଓନ୍ଲି ହେଲ୍ପିଂ ଭାର୍ବ। ଆଉ 4 ନମ୍ବରଟା ହେଉଛି ପ୍ରିନ୍ସିପାଲ ମଡାଲ ହେଲ୍ପିଂ ଭାର୍ବ। ଏବଂ ତା ଭିତରେ ଏକ୍ଜାମ୍ପଲ୍ ବା ଉଦାହରଣ ଦୁଇ ଚାରିଟା କ'ଣ କରାହେଇଛି ନା, ବାକ୍ୟ ମାଧ୍ୟମରେ କେଉଁଟା ମଡାଲ ଭାର୍ବ, କେଉଁଟା ମଡାଲ ହେଲ୍ପିଂ ଭାର୍ବ, କେଉଁଟା ହେଲ୍ପିଂ ଭାର୍ବ, କେଉଁଟା ଅକ୍ସିଲାରୀ ଭାର୍ବ ବା କେଉଁଟା ମେନ୍ ଭାର୍ବ, ଏଗୁଡ଼ା ସବୁ ବୁଝିବା ପାଇଁ ଚେଷ୍ଟା କରାହେଇଛି। ତେଣୁ ଭିଡ଼ିଓଟି ଏଇଟାରେ ଶେଷ କରାଯାଉଛି। ଭିଡ଼ିଓଟି ଯଦି ଏଇ ଭିଡ଼ିଓଟି ଦେଖୁଥିବା ଯେଉଁ ଦର୍ଶକ ବା ଛାତ୍ରଛାତ୍ରୀ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେମାନେ କ'ଣ କରିବେ? ମୁଁ ଏତିକି କହିବି, ସେମାନେ ଲାଇକ୍ କରନ୍ତୁ ଏବଂ ସେଟାକୁ କମେଣ୍ଟ କରନ୍ତୁ ଭଲ ହେଇଛି କି ନାହିଁ, ସେୟାର କରନ୍ତୁ, ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଦେ ମାତରମ୍, ଜୟ ହିନ୍ଦ।